ଯାଜପୁର କଳିଙ୍ଗ ନଗର ତେଲିବହଳି ପଡ଼ିଆରେ ତୃତୀୟ ବାର୍ଷିକ କଳିଙ୍ଗ ନଗର ମହୋତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଯାଜପୁର କଳିଙ୍ଗନଗର ତେଲିବହଳି ପଡ଼ିଆରେ 5 ଦିନ ଧରି ଚାଲିଥିବା କଳିଙ୍ଗନଗର ମହୋତ୍ସବର ଆଜି ଉଦ୍ଘାଟନୀ ସମାରୋହ ପାଳିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶିଳ୍ପ, ଶକ୍ତି, କ୍ଷୁଦ୍ର ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନୀୟ ଅତିଥି ଭାବେ ଯାଜପୁର ବିଧାୟିକା ପ୍ରଣବ ପ୍ରକାଶ ଦାସ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଅନ୍ୟତମ ଅତିଥି ଭାବେ ଏସ୍ପି ଚରଣ ସିଂ ମୀନା, ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଗଢ଼େଇ ପ୍ରମୁଖ ଉପସ୍ଥିତ ରହିଥିଲେ। ମହୋତ୍ସବରେ ମୁଖ୍ୟ ଉପଦେଷ୍ଟା ତଥା ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଗଡ଼ାଇ ନିମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଉପକୌଢ଼ନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଦେଖନ୍ତୁ କେମିତି ହଉଛି ମ୍ୟାଜିକ୍।
ଦଶହରାକୁ ଏହିପରି ଭାବରେ ମହାସମାରୋହରେ ଆନ୍ତରିକତା ସହିତ ପାଳନ କଲେ ମୁଁ ଆହୁରି ବେଶୀ ଖୁସି।
ତ ଏଥର ଗୋଟେ ନିଆରା ଢଙ୍ଗରେ ପାଳନ କରାଗଲା, ଯେମିତିକି ଦିବ୍ୟାଙ୍ଗଙ୍କୁ ନେଇକି ଗୋଟେ ନୂଆ କନସେପ୍ଟରେ ଆରମ୍ଭ ହେଲା, ସାରା ଭାରତବର୍ଷରେ ବିରଳ ରହିଲା ଏ କାର୍ଯ୍ୟକ୍ରମ, କ'ଣ କହିବେ?
ପଡ଼ିଥିବା ଲୋକଙ୍କ ପାଇଁ, ପଛରେ ପଡ଼ିଥିବା ଲୋକମାନଙ୍କ ପାଇଁ ସମାଜରେ କିଛି କାମ କରିବା ପାଇଁ ଏ ମହୋତ୍ସବର ଆୟୋଜକ ବିଶେଷ କରି ବିଧାୟକ ଯାହା ଏକଥା ଆଜି ପ୍ରମାଣିତ କରିଦେଲେ, ଆମେ ବି ଦିବ୍ୟାଙ୍ଗ ସାଙ୍ଗରେ ଅଛୁ, ଆମେ ବି ଅବହେଳିତ ଜନତା ସାଙ୍ଗରେ ଅଛୁ, ଆମେ ଗରିବ ଲୋକ ପାଇଁ କାମ କରୁ। ଏ ବାର୍ତ୍ତା ମହୋତ୍ସବ ଓଡ଼ିଶାର ଗରିବ ମହୋତ୍ସବ।
ଆଉ ପଜିଟିଭିଟି।
ଏଥର କ'ଣ ନୂଆ ଦେଖିଲେ ସାର୍, କ'ଣ କହିବେ?
ଇଏ ଖୁସିର ସମୟ, ଏ ସେଲିବ୍ରେସନର ସମୟ।
ଉତ୍ସବର ଉଦ୍ଦେଶ୍ୟ ଖାଲି ନୃତ୍ୟ ଗୀତ ନୁହେଁ।
ଇଏ ଭାଇଚାରାର ବାର୍ତ୍ତା ନେଇ ଆସିଛି।
ଏଥର ଉତ୍ସବର ଯୋଉ ଥିମ୍ ଅଛି, ଦିବ୍ୟାଙ୍ଗମାନଙ୍କ ପାଇଁ ଯୋଉ ସଂରକ୍ଷିତ କରାଯାଇଛି, ଇଏ ଗୋଟିଏ ନୂଆ ରୂପ।
ଏ ବାର୍ତ୍ତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏକ କରି ରଖିବ।
ଆପଣ ଜାଣିଛନ୍ତି, ସମଗ୍ର ଓଡ଼ିଶାର ଜନସଂଖ୍ୟାର 3% ଅଧିକ ହେଉଛନ୍ତି ଦିବ୍ୟାଙ୍ଗ ବା ଭିନ୍ନକ୍ଷମ।
ଯେମିତି ଆମର କଳିଙ୍ଗନଗର ମହୋତ୍ସବର ଟାଇଟଲ ଟ୍ରାକରେ ଅଛି, ଗୋଟିଏ କଦମ୍ବ କୋଟିଏ ସ୍ୱପ୍ନ, ଠିକ ସେମିତି ଆମେ ସମସ୍ତେ ଗୋଟିଏ ପରିବାରର, ଆଉ ଆମର ସ୍ୱପ୍ନ ଠିକ ଏ ଆଲୋକ ପରି ଝିଲମିଲ ହେଇ ଉଠୁଛି।
ସେ ଭିନ୍ନକ୍ଷମ ମାନଙ୍କ ପ୍ରତି କିଭଳି ଭାବରେ ସମାଜ ତାର ଯୋଉ ଗୁରୁଦାୟିତ୍ୱ ରହିଛି ଯେ ସେମାନଙ୍କୁ ମେନ୍ ଷ୍ଟ୍ରିମକୁ ଅଣାଯିବ,
ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା, ଆମେ ପରିବାର ଏଇ ହାତରେ ହାତ ମିଶେଇ ଆଗକୁ ବଢିଯିବା, ଆମର ଏଇ ମାଟିରେ ଆହୁରି ଉନ୍ନତ ଧରଣର କାର୍ଯ୍ୟ କରିବା।
ତାର ହେଉଛି ଏ ଉତ୍ସବ ହେଉଛି ମୂଳ ଲକ୍ଷ୍ୟ। ଏବଂ ଏହି ଉତ୍ସବ ମାଧ୍ୟମରେ ସମସ୍ତେ ଅନୁଭବ କରୁଥିବେ, ଦିବ୍ୟାଙ୍ଗ ବୋଝ ନୁହେଁ, ସେ ମଧ୍ୟ ଆମ ପରି ଜଣେ ଜଣେ ମଣିଷ ବା ବ୍ୟକ୍ତି, ଯିଏକି ସମାଜର ବିକାଶରେ ମଧ୍ୟ ସହାୟକ ହେଇପାରିବେ।
ଆଜି ଆଲୋକର ବର୍ଷା କଳିଙ୍ଗନଗର ମହୋତ୍ସବରେ। ଗୋଟେ ଜୋରଦାର ତାଳି ହେଇଯାଉ। Come on everyone.
ତାପରେ ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ବର୍ତ୍ତମାନ ସଂସ୍କୃତି ବିଭାଗଟା ମଧ୍ୟ ଚଳଚଞ୍ଚଳ।
ଏଥିସହିତ ଦେଖନ୍ତୁ ମୋ ପଛରେ ଏଠି ଆରମ୍ଭ ହେଇଯିବ ସଙ୍ଗୀତର ସନ୍ଧ୍ୟା। ଆମର ବ୍ୟାଣ୍ଡ ରେଡି ଅଛନ୍ତି, ଆପଣମାନେ ବି ରେଡି ଅଛନ୍ତି। ଏବେ ତ ମୁଁ କହିବି, ଏ ଆକାଶରେ ଯେମିତି ଆଲୋକ ବର୍ଷିଲା, ଠିକ ସେମିତି ଆପଣଙ୍କ ମୋବାଇଲର କ୍ୟାମେରା ବିଲକୁଲ ବି ଅଫ୍ ହବନି ଆଜି।
ଆଜି ସମଗ୍ର ଓଡ଼ିଶାର ଗାଁ ଗୋଟା, ଇଏ ତ ଗୋଟେ ବଡ଼ ସହର, ଗାଁକୁ ଗଲେ ବି ସେଠି ବି ମଧ୍ୟ ଆପଣ ଦେଖିବେ ଏ ଉତ୍ସବ ମହୋତ୍ସବ।
ଏତେ ସୁନ୍ଦର ହବାକୁ ଯାଉଛି ଆଜିର ଏ ସନ୍ଧ୍ୟା। ଆପଣଙ୍କର ପ୍ରିୟ କଳାକାର, ଏମିତି ଜଣେ କଳାକାର ସୁଦୂର ମୁମ୍ବାଇରୁ ଆସିକି ପହଞ୍ଚିଛନ୍ତି, ଯିଏକି ସବୁବେଳେ ସିନେମା ଜରିଆରେ ଆପଣଙ୍କୁ ସଙ୍ଗୀତ ଭେଟି ଦେଇଛନ୍ତି।
ଆଜି ଓଡ଼ିଶାରେ ପ୍ରାୟ ଲକ୍ଷରୁ ଅଧିକ କଳାକାର ନବୀନ ପଟ୍ଟନାୟକଙ୍କ ସମୟରେ ରେଜିଷ୍ଟ୍ରିଭୁକ୍ତ ହେଲେ। 471ଟି କଳାକୁ ବର୍ତ୍ତମାନ ଆଇଡେଣ୍ଟିଫାଇ କରାଯାଇଛି।
ସବୁବେଳେ ଆପଣମାନେ ତାଙ୍କ ଗୀତ ଶୁଣିଛନ୍ତି, ତାଙ୍କ ଗୀତରେ ନାଚିଛନ୍ତି, ତାଙ୍କ ଗୀତର ଶବ୍ଦ ଗୁଡ଼ିକ ମନେ ରଖି ଯେକୌଣସି ଜାଗାରେ ଏକାଠି ହେଲେ ଗାଇବାକୁ ଚେଷ୍ଟା କରିଛନ୍ତି।
ତା ସହିତ ବ୍ଲକ ଲେବୁଲଠୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ କଳାକାର ସଂଘମାନ ଗଠନ କରାଯାଇଛି। କଳା ବର୍ତ୍ତମାନ ଗୋଟେ ଜୀବିକା ହେବାକୁ ଯାଇଛି।
କିନ୍ତୁ ଆଜି ସିଏ ସାକ୍ଷାତ ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛନ୍ତି କଳିଙ୍ଗନଗର ମାଟିରେ, ଆମର ଏଇ ମଞ୍ଚରେ।
ଆଜି କଳାକାର ତା ନିଜ ପ୍ରଫେସନକୁ ଛାଡ଼ିବାକୁ ଚାହୁଁନାହିଁ। ଆଜି କଳାକାରମାନଙ୍କୁ ଅନ୍ୟ ରାଜ୍ୟମାନଙ୍କୁ ପଠାଯାଇ, ଦେଶ ବିଦେଶକୁ ପଠାଯାଇ ଆମର ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ କରାଯାଉଛି।
ଆପଣମାନଙ୍କୁ ମୁଁ ହିଣ୍ଟ ଦଉଛି ତାଙ୍କ ଗୀତ ବିଷୟରେ, ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଗେସ୍ କରିବା ପାଇଁ ମୁଁ କାହା ନାଁ କହୁଛି। ଲଭ୍ ଷ୍ଟେସନରେ ଯେତେବେଳେ ବାବୁଶାନଙ୍କ ଗାଡି ପହଞ୍ଚିଲା, ଏଲିନା ଯେତେବେଳେ ଗାଇଲେ, ସେ ଗୀତଟି କିଏ ଗାଇଥିଲେ?
ତେଣୁ ଇଏ କଳିଙ୍ଗ ମହୋତ୍ସବ ଇଏ ଗୋଟିଏ ପ୍ରେରଣା ଦେଉଛି ଅନ୍ୟମାନଙ୍କୁ ଯେ ତମେ ଓଡ଼ିଶାର ଯୋଉ ପ୍ରଗତି ବିକାଶ ସହିତ ସଂସ୍କୃତିର ବିକାଶ ପାଇଁ ମଧ୍ୟ ସମସ୍ତେ।
ଲଭ୍ ଷ୍ଟେସନ ପରେ ତାଙ୍କର ଇଶ୍କରେ ଲାଗିଲା ଜିଏସଟି। ରସୁଲଗଡ଼ ଛକରେ ତାଙ୍କ ଜିନ୍ସ ଦେଖି ସେ।
ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।